ନମସ୍କାର ସାଙ୍ଗମାନେ, ମୁଁ ଆଜି ଛଞ୍ଚିଣା ଗୋଟା ଭଜା ବନେଇବି। ୟାକୁ ପ୍ରଥମେ ଆମେ ଛୋଟ ଛୋଟ କରି ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଉଛୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ୟାକୁ ମୁଁ ସିଝେଇ ଦେବି। ଏବେ ଗ୍ୟାସ୍ ଲଗେଇ ଦେଇଛି, ପାଣିରେ ତାକୁ ପକାଇ ଦେଇଛି। ଆଉ ଟିକେ ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର। ଏ ଫୁଟିବ କି ଅଳ୍ପ ସମୟରେ ହେଇଯାଏ। ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋ ଛଞ୍ଚିଣା ହେଇଗଲାଣି। ୟାକୁ ଏବେ ଗ୍ୟାସ୍ ବନ୍ଦ କରିଦେବି, ୟାକୁ ଛାଣିଦେବି ଗୋଟେ ପାଛିଆରେ। ଏବେ ଛଞ୍ଚିଣା ଗୋଟା ଭଜା ପାଇଁ ମସଲା ରେଡ଼ି କରିଦେଉଛି। ତା ଦେହରେ ଅଛି କିଛି ଟମାଟୋ, ପିଆଜ, ରସୁଣ, କିଛି ସୋରିଷ, ଜିରା ଆଉ ବାଦାମ। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ମସଲା ବାଟି ଦେଇଛି। ଇଏ ବି ମୋର ଥଣ୍ଡା ହେଇଯାଇଛି। ଏବେ ମସଲାକୁ କଷିଦେବା। ତାପରେ ଆ ଭିତରେ ଗୋଟା ମସଲା ଗୋଟା ଇଏ ଭିତରେ ଦେଇକି ପୁର ଦେଇକି ବନେଇବି। ଏବେ ମୁଁ ଗୋଟା ଭଜାର ମସଲାଟା ପ୍ରସ୍ତୁତ କରିବି। ତେଲ ଦେଇଦେଇଛି, ତା ଦେହରେ ଟିକେ ଫୁଟଣ, ଆଉ ମସଲା ଦେଇଦେଲି। ଏବେ ଆ ଦେହରେ ଟିକେ ଲୁଣ, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଜଷ୍ଟ ଟିକେ ପାଣି ଦେବି। କଷି ହେବା ପାଇଁ ଛାଡ଼ିଦେବି। ଏବେ ମୋ ମସଲା ରେଡ଼ି ହେଇଗଲା। ଆକୁ ମୁଁ ବାହାର କରିକି ଏବେ ଗୋଟା ଛଞ୍ଚିଣା ଭିତରେ ମୁଁ ପୁର ଦେବି। ଏବେ ମୁଁ ଆ ଭିତରେ ମସଲା ଗୁଡ଼ା ଭରିଦେବି। ଏଇ ଟାଇପ୍ର ମୁଁ ସବୁ ଏଥିରେ ମସଲା ଗୁଡ଼ା ଭରି ଦେଉଛି ସବୁ ଛଞ୍ଚିଣାରେ। ଏବେ ସବୁ ଛଞ୍ଚିଣାରେ ମୁଁ ମସଲା ଭରିଦେଲି। ଏବେ ୟାକୁ ଭାଜିବି। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲା, ଦେହରେ ଅଳ୍ପ କିଛି ତେଲ ଦେଇଦେବି। ଏଇଟା ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ଓଲଟେଇ ଦେଲି। ଏବେ ଏ ସାଇଡ଼୍ଟା ହେଇଗଲେ ଆମେ କାଢ଼ିଦେବା। ଖୁବ୍ ଜଲ୍ଦି ବି ହେଇଯାଏ ଭଜାଟା। ଦେଖନ୍ତୁ ସାଙ୍ଗମାନେ, ମୋ ଭଜା ଏବେ ଗୋଟା ଭଜା ରେଡ଼ି ହେଇଗଲା। ତାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା।